ମହୀଶୂର ପ୍ୟାଲେସ୍ ଭିତରେ ଆମେ ଏଣ୍ଟ୍ରି କରିଛୁ ଏବେ। ମହୀଶୂର ପ୍ୟାଲେସ୍ ଭିତରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ବହୁତ ବଢ଼ିଆ ଆର୍କିଟେକ୍ଚର ଏଇ ମହୀଶୂର ପ୍ୟାଲେସ୍ରେ ହେଇଛି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବଥର ଆମେ ତ ଯାଇଥିଲୁ ନନ୍ଦୀହିଲ୍, ଆପଣ ତ ଦେଖିଥିବେ ଭିଡ଼ିଓ। ଏବେ ଆଜି ପୁଣି ରବିବାର ହେଲା, ପୁଣି ଶୁଭମର ମୋର ଭାବିଲୁ କ'ଣ କରିବୁ। ରାତି 3ଟାରୁ ଆଜି ବାହାରିକି ଆଇଛୁ ପୁରା ବାଙ୍ଗାଲୋରରୁ ଡାଇରେକ୍ଟ ମହୀଶୂର ଆସିଛୁ। ମହୀଶୂର ବୁଲା ହେବ ଟୋଟାଲ, ଦେଖିବା ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନଟା, ମହୀଶୂର ଷ୍ଟେସନଟା। ଏମିତି ଆସି ପହଞ୍ଚିଲୁ, ବୁଲିବୁ ଟୋଟାଲ ଆଜି। ମାନେ କ'ଣ ବୁଲିବୁ ଆମେ ଆଉ ଜାଣିନୁ ସେଇଟା, କିନ୍ତୁ ବୁଲିବୁ। ଆମେ ଏବେ ରେଲ୍ ମ୍ୟୁଜିୟମକୁ ଆସିଗଲୁ। 50 ଟଙ୍କା ଟିକେଟ୍। ଦେଖନ୍ତୁ ଶୁଭମ, 100 ଟଙ୍କା ପାଇଁ ଭାରି ସଂଘର୍ଷ ଆମେ କରିଛୁ। ଏଇଟା ରେଲ୍ ମ୍ୟୁଜିୟମର କିଛି ଭ୍ୟୁ ରହୁଛି।
ଇନ୍ସପେକ୍ସନ କାର୍।
ବହୁତ ବଢ଼ିଆ, ପୁରା ଓଲ୍ଡ ମଡ଼େଲ୍ ଅଛି ନା, ସେଥିପାଇଁ ମଜା ଲାଗୁଛି।
କ'ଣ ମୋହନ ମାଝୀ ଓଡ଼ିଶାରେ ଏମିତି କରିପାରିବେ?
ଏମିତି ଏବେ ପ୍ଲେସ୍ଟା ରହୁଛି। କିଛି ମୋବାଇଲ ଅଛି ନା ଦାର୍ଜିଲିଂ ଭିତରେ ଅଛି।
ଏ ଲସ୍ ଖାଇଲେ ସାଙ୍ଗେ। ଆମେ ତ ଟ୍ରେନରେ ଆଇଛୁ ଭାଇ। MG Han crane.
ଏ ସବୁ ପୁରୁଣା ସବୁ ଟ୍ରେନ୍ ହେରିକା ତାଙ୍କର ସବୁ ଏମିତି ନା।
Total number of weight 120. Crane. When crane is in running order, weight in box 80. Weight in guard wagon 40. A train କେମିତି ଚଲାଉଥିଲେ ସେମାନେ?
ମାନିବାକୁ ପଡ଼ିବ ସେତେବେଳର ମାନେ ଇଏ ଇଞ୍ଜିନିୟର।
ଏଇଟା
Hard work. ପୁରୁଣା ରେଲୱେ ଇଏ ପ୍ରେସର ଗେଜ୍ ନା?
ଲାଗିଛି। ଏଇଟା କିଲୋମିଟର ପର ସ୍କୋୟାର ସେଣ୍ଟିମିଟର।
ଦେଖନ୍ତୁ, ଶୁଭମ ଏକ୍ସପ୍ଲେନ୍ କରୁଛି।
ଏଇଟା କିଲୋମିଟର, ଏଇଟା ସ୍ପିଡୋମିଟରଟା।
ହୁଁ, ଏଇଟା speed।
ଏଇଟା ପ୍ରେସର ଗେଜ୍ ତ ଦେଖାଯାଉଛି, ମେ ବି ଏଇଟା ବି ଗୋଟେ ସ୍ପିଡୋମିଟର, କାରଣ ଲେଖା ଅଛି କିଲୋଗ୍ରାମ ପର ସ୍କୋୟାର। ଏଇଟା ପ୍ରେସର ଗେଜ୍ଟା, ଏଇଟା ପ୍ରେସର ଗେଜ୍ଟା, ଏଇଟା ସ୍ପିଡୋମିଟରଟା। ପ୍ରେସର ଗେଜ୍ ମେ ବି ଫୁଏଲ୍ କି କାହାର ପ୍ରେସର ସେମାନେ ଚେକ୍ କରୁଥିବେ।
ଇ ଡିଜେଲର ନା ସବୁ?
Diesel engine.
Diesel engine, ହଁ, ଓଲ୍ଡ ମଡେଲ। ହଁ, ଏଟା ରେଲୱେ ଟର୍ନ ଟେବୁଲ। ତ ଏଠି ସବୁ ଓଲ୍ଡ ରେଲୱେ ସବୁ ଅଛି। ସେଣ୍ଟ୍ରାଲ ପାର୍କ
ଲେଖା ହେଇଛି।
Mention railway.
Mechanical device used for turning railway stock.
rolling ଏ ଟ୍ରେନ୍ ଏଇଠୁ ଷ୍ଟାର୍ଟ ହେବ, ଏମିତି ବୁଲି ବୁଲି ଆସିବ। ଆମେ ଏବେ ବସି ପଡ଼ୁଛୁ ଛୁକୁ ଛୁକୁ ଟ୍ରେନରେ। ରୁକୁ ଛୁକୁ ରେଳ ଚାଡ଼େ ଛୁକୁ ଛୁକୁ, ରେଳ ଚାଲେ ଛୁକୁ ଛୁକୁ। ଛୋଟବେଳେ ମନେ ପଡ଼ିଯାଇଛି? ଆଁ, ମନେ ପଡ଼ିଛି କି ସେଟା କ'ଣ? ରେଳ ଚାଲେ ଛୁକୁ ଛୁକୁ। ଏ ଟୋଟାଲ ଭ୍ୟୁ ରହୁଛି। ଗୋଟେ ଛୋଟ ଟନେଲ ଅଛି, ଗଛ ଟନେଲ ଏଇଟା। ତ ଏଠି ସମସ୍ତେ ଭିଡ଼ିଓ କରୁଛନ୍ତି ଆମର, ଆମେ ତାଙ୍କର କରୁଛୁ। ଟନେଲ ଆସିଗଲା।
ମ୍ୟୁଜିୟମ୍ ପରେ ଆମେ ଆସିଲୁ, ଏଠି ଆକ୍ୱାରିୟମ୍ ଗୋଟେ ଅଛି। ତ ଆଗକୁ ମହୀଶୂର ପ୍ୟାଲେସ୍ର ଆଗରେ ଅଛି ଏଇଟା। ତ 300 ରହୁଛି ପର୍ ପର୍ସନ୍ ପ୍ରାଇସ୍। ଆକ୍ୱାରିୟମ୍ ଭିଉ ଭିତରଟା ଏମିତି ଅଛି କିଛି। ତ ଚାଲନ୍ତୁ ଆଗକୁ ଦେଖିବା। ଛୋଟ ଛୋଟ ମାଛ ହେରିକା ବାହାରିଲେ। ଆଗକୁ କେତେ ମାଛ ବାହାରିବେ ଠିକ୍ ଠିକଣା ନାହିଁ। ତ ଭିତରେ ମୁଁ ବି ଆଜି ଫାଷ୍ଟ ଯାଉଛି ଆକ୍ୱାରିୟମ୍ ଭିତରକୁ, ଦେଖିବା। ଯେ ମାଛ ହେରିକା ହେଇଛନ୍ତି। କ'ଣ ଷ୍ଟାର ଫିସ୍, ଲମ୍ବା ଲମ୍ବା ମାଛ ହେରିକା କ'ଣ ଅଛନ୍ତି। ବହୁତ ଲମ୍ବା ଏଇଟା, ଭିତରେ ପଶି ଯାଉଛି। କେମିତି ଆଁ କରୁଛି ଭାଇ, ମାରିବ ଭାଇ। ଏଇଟା ଷ୍ଟାର ଫିସ୍ଟା। ବହୁତ ବଡ଼ ମାଛଟା ସେଟା, ଲମ୍ବା ମାଛଟା, ଶେଉଳ ଭଳିଆ ଦେଖାଯାଉଛି।
ଆକ୍ୱାରିୟମ୍ ଆସିଗଲା ଆମର ଏଇଠି। ଏଇଟା ହେଲା ଆକ୍ୱାରିୟମ୍। ଏଇଠି ଲାଗିଲା। ଏଠି ଶୁଭମ ଆସିଛି। ଶୁଭମ, ଆପଣଙ୍କୁ କେମିତି କ'ଣ ଫିଲ୍ ଲାଗୁଛି, ଆପଣ କୁହନ୍ତୁ ଟିକେ, ଏକ୍ସପ୍ଲେନ୍ କରନ୍ତୁ।
ଏଇଟା ହେଉଛନ୍ତି ଚୁନା ମାଛ। ପଖାଳକୁ ମାରିବ ଖାଇକି ହେଲା। ପଖାଳକୁ ଚୁନା ମାଛଟା, ସୋରିଷ ପକେଇବ ଟିକେ, ବେସର ଟିକେ କାଟିକି ପକେଇବ, ନହେଲେ ରସୁଣ ଟିକେ ପକେଇକି ପିଆଜ ପକେଇକି ଭାଜିବ। ଏ ଚୁନା ମାଛର ଉପରେ ପୁରା ଚାଲିଛି।
ଦେଖନ୍ତୁ, ଓ ଥଣ୍ଡା ଲାଗୁଛି ବହୁତ। ଏଠି ଆଗକୁ ଚାଲନ୍ତୁ, ଆହୁରି ଦେଖିପାରିବେ ଆକ୍ୱାରିୟମ୍। ତ ଆପଣ ମହୀଶୂର ଆସିକି ଏନ୍ଜୟ ନେଇପାରିବେ। ଶୁଭମ କହିବେ ଆଉ କିଛି, ଆଉ କିଛି କୁହନ୍ତୁ ଏପଟକୁ ଆସିଲେ।
ମାଛର ନାଁ।
ଏଇଟା କି ମାଛ?
କୁଣ୍ଡଳ ମାଛର ଟିକେ ବଡ଼।
ସେଇଟା ତ ଗୁଣ୍ଡ ମାଛ, ଚୁନା ମାଛ ଥିଲା। ଏଇଟା କି ମାଛ?
କୁଣ୍ଡଳ ମାଛର ଟିକେ ବଡ଼ ସାଇଜ ଆଉ।
ଆପଣ ଏଇ ତ ଆକ୍ୱାରିୟମ୍ ମହୀଶୂର ପ୍ୟାଲେସ୍ର। ଆସନ୍ତୁ ଦେଖିବେ ଏଇଟା କ'ଣ କି ମାଛ, ଏଇଟା ମୁଁ ଜାଣିହେଉନି କିଛି। ଏଇଟା କ'ଣ ସିଂହ, ସିଙ୍ଗି ମାଛ ଏଇଟା ବଡ଼ ଚଉଡ଼ା ସିଙ୍ଗି ମାଛ।
ଏଇଟା କାଉନ୍ଦାଟା, ବଡ଼ ସାଇଜ କାଉନ୍ଦା।
ଆକ୍ୱାରିୟମଟା କିନ୍ତୁ ବହୁତ ଭଲ ହେଇଛି। 299 ପର ଟିକେଟ୍ ନା?
299।
ଏଠି ଗଦା ହେଇଯାଇଛନ୍ତି କ'ଣ?
ଭୟ କରିବେନି, ମତେ ଦେଖି ଭୟ କରିବେନି।
ଏଇଟା ସବୁ ଭେରାଇଟି ଭେରାଇଟି ଫିସ୍ ସବୁ ଅଛନ୍ତି। ଏପଟେ କ୍ରୋକୋଡାଇଲ୍, ଥଣ୍ଟିଆ କୁମ୍ଭୀର ଭଳିଆ ଦେଖାଯାଉଛି ସେଇଟା। ଫିସ୍ର ସବୁ କିଛି ଏମିତି ଅଛି। ଆପଣମାନେ ଏକ୍ସପ୍ଲୋର କରନ୍ତୁ, ବହୁତ ମଜା ଲାଗିବ ଏଇ ଜାଗାଟା। ତାପରେ ମହୀଶୂର ପ୍ୟାଲେସଟା ଆମେ ଯିବୁ। ତ ଆକ୍ୱାରିୟମ୍ ଭିତରେ ଭାଇ ମିରର, ଭାଇ ଜାଣି ହେଉନି କିଛି କୋଉଠି କୋଉଠି। ୱାଓ,
ତ ଏମିତି ରହୁଛି ଭିତରଟା, ଦେଖିକି ଯିବାକୁ ପଡ଼ିବ। ଏଇଟା ମିରରଟା, ମୋବାଇଲ କ୍ୟାମେରାଟା କାମ ଦେଉଛି, କେଉଁଟା ମିରର ବୋଲି ଜାଣି ହେବ।
ମିସ୍ କରିଦେଲ।
ହଁ।
ମିସ୍ କରିଦେଲ ତମେ।
ହଁ, ମିସ୍। ଇଏ କ'ଣଟା ଯେ?
ମାଛର ଭାଇ।
ଏ ଭିଉଟା ମସ୍ତ ହେଇଛି ନା ଏବେକାର ସେଇଟା। ମହୀଶୂର ପ୍ୟାଲେସ୍ ଭିତରେ ଆମେ ଅଛୁ ଏଇନା। ତ ଏଇଟା ମହୀଶୂର ପ୍ୟାଲେସ୍ର କିଛି ଦୃଶ୍ୟ। ₹150 ଟିକେଟ୍ ରହୁଛି, ପର୍ ପିସ୍ ଟିକେଟ୍।
Silver chairs.
ଆର୍କିଟେକ୍ଚରଟା ମସ୍ତ ହେଇଛି, ଭିଉଟା ମସ୍ତ ହେଇଛି ଆମର ମହୀଶୂର ପ୍ୟାଲେସ୍ ଭିତରେ। ଡିଜାଇନଟା ବି ବହୁତ ବଢ଼ିଆ ଅଛି। ସିଲଭରର ଡୋର୍ ବି ଅଛି ଆ ଭିତରେ। ତ ଏଇଟା ଉପରୁ ମସ୍ତ ଲାଗୁଛି ଦେଖିବାକୁ। ମହୀଶୂର ପ୍ୟାଲେସ୍ ଭିତରେ ଦେଖିବାକୁ ମିନିମମ୍ ଗୋଟେ ଦିନ ଦରକାର। ତ ଆମର ଗୋଟେ ଦିନରେ ତ ବହୁତ ହେଇଗଲା। ରେଲ୍ ମ୍ୟୁଜିୟମ୍, ଆକ୍ୱାରିୟମ୍, ତାପରେ ଆସିଗଲେ ମହୀଶୂର palace. But Mysore Palace is ମସ୍ତ। This is a nice place. Art ହେରିକା ମସ୍ତ ହେଇଛି।